ଭିତରୁ ବାହାରିଲା ଗୋଧି। ଆଉ ଏଇ ଗୋଧି ପାଇଁ ୫ ଦିନ ବନ୍ଦ ରହିଲା ଗାଧୁଆ ଘର। ଭୁବନେଶ୍ୱର ପଳାଶୁଣି କପିଳେଶ୍ୱର ବିହାର ଲେନ-୬ରେ ଜଣେ ବ୍ୟକ୍ତିଙ୍କ ତଳ ମହଲା ଘରେ ପଶିଯାଇଥିଲା ଏକ ବଡ଼ ଗୋଧି। ଗୋଧିଟି ବାହାର କାନ୍ଥରେ ଲାଗିଥିବା ପ୍ଲାଷ୍ଟିକ୍ ପାଇପ୍କୁ ଧରି ଉପରକୁ ଉଠିବା ସହିତ ସ୍କାଇଲାଇଟ୍ ପଟେ ଗାଧୁଆ ଘରକୁ ଖସି ପଡ଼ିଥିଲା। ଆଉ ସେଠାରୁ ବାହାରି ନପାରି ଗାଧୁଆ ଘର ଭିତରେ ରହିଯାଇଥିଲା। ଘର ଲୋକ ଗୋଧିଟିକୁ ଗାଧୁଆ ଘରୁ ବାହାର କରିବା ପାଇଁ ବହୁ ପ୍ରୟାସ କରି ବି ନିରାଶ ହୋଇପଡ଼ିଲେ। ଏମିତିକି ବ୍ଲିଚିଂ ପାଉଡର ମଧ୍ୟ ଚଟାଣରେ ପକାଇଥିଲେ। ହେଲେ କବାଟ ବନ୍ଦ ଥିବାରୁ ଗୋଧିଟି ବାହାରକୁ ବାହାରି ପାରିନଥିଲା। ଗୋଧିଟିର ଆକାର ବଡ଼ ଥିବାବେଳେ ଗାତ ଭିତରେ ରହି କେବଳ ମୁଣ୍ଡ ହିଁ ପୂରେଇ ପାରୁଥିଲା, ଆଉ ବାକି ଦେହ ସେମିତି ବାହାରେ ରହୁଥିଲା। ଗାଧୁଆ ଘରେ ୪ ଦିନ କାଟିବା ପରେ ଘର ଲୋକ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର ପାଇଁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରାଜେଶ ସୁତାର ଘଟଣାସ୍ଥଳରେ ପହଞ୍ଚି ଗୋଧିଟିକୁ ଉଦ୍ଧାର କରିଛନ୍ତି। ପ୍ରାୟ ୪ ଫୁଟର ଲମ୍ବା ବିରାଟକାୟ ବେଙ୍ଗଲ ମନିଟର ଲିଜାର୍ଡ ପ୍ରଜାତିର ବୋଲି ସେ କହିଛନ୍ତି।